ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବ ପାଳନ କଲା ବାର୍ଷିକ ଉତ୍ସବ ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ସବୁ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଜନହିତ କାର୍ଯ୍ୟ କରି ପ୍ରଶଂସାରେ ରହିଆସୁଥିବା ରାଜନଗର ଅଞ୍ଚଳର ଅଗ୍ରୀଣ ସଂଗଠନ ମା ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବ ବାରଗାଁ ଦୀର୍ଘ ଦିନ ଧରି ବାର୍ଷିକ ଉତ୍ସବ ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଖୁବ୍ ଆଡ଼ମ୍ବରରେ ପାଳନ କରି ଆସୁଥିବା ବେଳେ ଆଜି ତାର ବାର୍ଷିକ ଉତ୍ସବ ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ସରକାରଙ୍କ କୋଭିଡ କଟକଣାକୁ ମାନି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବିଧି ରକ୍ଷା ନିମନ୍ତେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ସ୍ୱଳ୍ପ ଶ୍ରଦ୍ଧାଳୁଙ୍କୁ ନେଇ ମା ମାଟିଆ ମଙ୍ଗଳାଙ୍କ ପୀଠରେ ଥିବା ପୁଷ୍କରିଣୀରେ ବୋଇତ ମେଲାଣି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କ୍ଲବର ଏଭଳି କାର୍ଯ୍ୟଶୈଳୀକୁ ଦେଖି ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉନ୍ନତି କାମନା କରିଛନ୍ତି ଉକ୍ତ କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ।
ବାରଗାଁ ମାଟିଆ ମଙ୍ଗଳା ଯୁବ ପରିଷଦ ତରଫରୁ ସମସ୍ତ ଜନସାଧାରଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେହେତୁ କୋଭିଡ଼-19 ଚାଲିଛି, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ କ୍ଲବ୍ ତରଫରୁ ବିଧି ରକ୍ଷା କରିବା ପାଇଁ ମା ମାଟିଆ ମଙ୍ଗଳାଙ୍କ ପ୍ରାଙ୍ଗଣରେ ବୋଇତ ବନ୍ଦାଣର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱଳ୍ପ ଶ୍ରଦ୍ଧାଳୁଙ୍କ ସହିତ ଯୁବ ପରିଷଦର ମେମ୍ବରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି ଏବଂ ଇତିମଧ୍ୟରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ଅଛି, ସେ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ।
ବାରଗାଁ ଯୁବ ପରିଷଦର କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ମିଶ୍ର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାରଗାଁ ମାଟିଆ ମଙ୍ଗଳା ଯୁବ ପରିଷଦ ତରଫରୁ ବହୁତ ନିଡ଼ାମ୍ବର ସହିତ ପାଳନ କରାଯାଇଥିଲା। ଏଥିରେ ଆମର ବହୁତ କମ୍ ସଂଖ୍ୟକ ସଭ୍ୟମାନେ ଉପସ୍ଥିତ ଥିଲେ। ସେମାନଙ୍କ ସହଯୋଗରେ ଆଜି ବୋଇତ ବନ୍ଦାଣ ପାଳନ କରାହେଇଛି। ଏଇଟା ଆମର 4 ବର୍ଷ ହେଲା ପାଳନ କରିଆସୁଛୁ ଏବଂ ନିଡ଼ାମ୍ବର ସହିତ ପାଳନ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆମେ ଯେଉଁ 4 ବର୍ଷ ତଳେ କରିଥିଲୁ, ଏ ବର୍ଷ ଆମର ହେଇପାରିଲା ନାହିଁ, କାରଣ କରୋନା ମହାମାରୀ ପାଇଁ। ଯାହା ହଉ, ମାଆଙ୍କ ଦୟାରୁ ଆଜି ସଫଳ ହେଇଛି। ଏ ବାରଗାଁବାସୀ ଏବଂ ରାଜନଗରବାସୀଙ୍କୁ ବାରଗାଁ ଯୁବ ପରିଷଦ ତରଫରୁ ଅଭିନନ୍ଦନ ଜଣାଉଅଛୁ।
ଜୟ ଜଗନ୍ନାଥ। ମୁଁ ମହେଶ୍ୱର ବେହେରା, ମା ମାଟିଆ ମଙ୍ଗଳା ଯୁବ ପରିଷଦର ଉପସଭାପତି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମା ଆମର ଆନୁଆଲ୍ ଫଙ୍କସନ୍ ହୁଏ। ଦୀର୍ଘ 4 ବର୍ଷ ହେଲାଣି ଏ ଫଙ୍କସନ୍ ଆମର ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ନିରାଡ଼ମ୍ବର ଭାବରେ ଏ କାର୍ଯ୍ୟକ୍ରମ ଆମେ ଆଜି ପୁରା କରିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଆମ କ୍ଲବର ଥିଲା, ତାକୁ ଆମେ ଆଜି ପୁରା କରିଛୁ।
କେନ୍ଦ୍ରାପଡ଼ାରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।